ଚମ୍ପୁଆ ବିଧାନସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଧାନସଭା ଆସନ ସଂକ୍ରାନ୍ତରେ ଆଲୋଚନା କରିବା। ଯୋଡ଼ା ବ୍ଲକ, ଯୋଡ଼ା ପୌର ପରିଷଦ, ବଡ଼ବିଲ ପୌର ପରିଷଦ ଓ ଚମ୍ପୁଆ ବ୍ଲକର 17 ଗ୍ରାମ ପଞ୍ଚାୟତକୁ ନେଇ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 25। ପ୍ରଥମ ସାଧାରଣ ନିର୍ବାଚନରେ ଗୁରୁଚରଣ ନାୟକ ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1957ରେ ଚମ୍ପୁଆରୁ ଦୁଇ ଜଣ ପ୍ରତିନିଧିତ୍ୱ କରିଥିଲେ। ସାଧାରଣ ବର୍ଗରୁ ରାଜବଲ୍ଲଭ ମିଶ୍ର ଓ ଏସ୍ଟି ବର୍ଗରୁ ଗୁରୁଚରଣ ବିଧାୟକ ହୋଇଥିଲେ। ଚମ୍ପୁଆ ରାଜନୀତିରେ ସେତେବେଳେ ଗୁରୁଚରଣଙ୍କର ବେଶ ଦବଦବା ରହିଥିଲା। 1961 ଓ 1974ରେ ମଧ୍ୟ ସେ ବିଧାୟକ ହୋଇଥିଲେ। ଚମ୍ପୁଆର ଅନ୍ୟତମ ସଫଳ ରାଜନେତା ଭାବେ ସେ ଚାରିଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1967ରେ କ୍ଷେତ୍ରମୋହନ ନାୟକ ସ୍ୱତନ୍ତ୍ର ପାର୍ଟିର ବିଧାୟକ ହୋଇଥିଲେ। 1971ରେ ଚମ୍ପୁଆ ରାଜନୀତିରେ ପତିଆରା ଜାହିର କରିଥିଲେ ଉତ୍କଳ କଂଗ୍ରେସର ସାହାରାଇ ଓରାମ। ଦୀର୍ଘ ଦିନ ଧରି ସେ ଚମ୍ପୁଆ ରାଜନୀତିକୁ ହାତରେ ରଖିଥିଲେ। 1971, 1977, 1980, 1990 ଓ 2000ରେ ସେ ବିଧାୟକ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଅଣ କଂଗ୍ରେସ ନେତାଙ୍କୁ ଦଳୀୟ ଟିକେଟ ନ ମିଳିବାରୁ 2000ରେ ସେ ସ୍ୱାଧୀନ ଭାବେ ବିଜୟୀ ହୋଇଥିଲେ। ଗୁରୁଚରଣ ଓ ସାହାରାଇଙ୍କ ଭଳି ଅନ୍ୟ କୌଣସି ନେତା ଚମ୍ପୁଆରେ ଏତେ ସଫଳ ହୋଇପାରିନାହାନ୍ତି। 1985ରେ କଂଗ୍ରେସ ନେତା ଧନୁର୍ଜୟ ଲାଗୁରୀ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 1995ରେ ବି ସେ ଦ୍ୱିତୀୟ ଥର ବିଧାୟକ ହେବାର ସୁଯୋଗ ପାଇଥିଲେ। 2004ରେ ବିଧାୟକ ହୋଇଥିଲେ ଧନୁର୍ଜୟ ସିଦ୍ଧୁ। 2009ରେ ସୀମା ପୁନଃ ନିର୍ଦ୍ଧାରଣ ହେବାରୁ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀଟି ଅଣସଂରକ୍ଷିତ ହୋଇଯାଇଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ବାଜି ମାରିଥିଲେ ଜିତୁ ପଟ୍ଟନାୟକ। ସେତେବେଳେ ସେ ଥିଲେ ଓଡ଼ିଶାର ସବୁଠାରୁ ଧନୀ ବିଧାୟକ। 2014ରେ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିଲେ ସନାତନ ମହାକୁଡ଼। କେନ୍ଦୁଝର ରାଜନୀତିରେ ସେ ବେଶ ପତିଆରା ଜାହିର କରୁଛନ୍ତି। 2019ରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଚମ୍ପୁଆରେ ବିଜୟର ସ୍ୱାଦ ଚାଖିଥିଲା। ମୀନାକ୍ଷୀ ମହନ୍ତ ପ୍ରଥମ ବିଧାୟିକା ହେବାର ଗୌରବ ଅର୍ଜନ କରିଥିଲେ। Bureau report, Odia spot news.